ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର୍ ପଛଆଡ଼େ ଦେଖିପାରୁଥିବେ, ଫାର୍ମ ଟ୍ରାକ୍ର ଗୋଟେ ନୂଆ ଟ୍ରାକ୍ଟର କେବେ ଭେଙ୍କଟେଶ ମୋଟର୍ସ ବରଗଡ଼କେ ଆସିଛେ, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର ହେ, ଫାର୍ମ ଟ୍ରାକ୍ 60 ୱାର୍ଲଡ ମ୍ୟାକ୍ସ ଟ୍ରାକ୍ଟର। ତ ଇ ଟ୍ରାକ୍ଟର ହଉଛେ 50 HP କ୍ୟାଟେଗୋରୀରେ ସବକରନୁ ଅଧିକା ପାୱାର ରଖୁଥିବା ଟ୍ରାକ୍ଟର। କେଥିର୍ ଲାଗି ଏଥିରେ ଇଞ୍ଜିନ୍ ଦେଇଛେ 3510 ସିସିର ଇଞ୍ଜିନ୍। 50 HP କ୍ୟାଟେଗୋରୀରେ ସବୁଠାରୁ ବେଶୀ ଟର୍କ ବି ଇ ଟ୍ରାକ୍ଟର ଜେନେରେଟ୍ କରୁଛେ, ଯେନ୍ଟାକି ନର୍ମାଲି ଟ୍ରାକ୍ଟର 200 NM torque ଭିତରେ ଜେନେରେଟ୍ କରସନ୍, କିନ୍ତୁ ଇ ଟ୍ରାକ୍ଟର ଆପଣଙ୍କୁ 245 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରିଦେଉଛେ। ଆଉ ବ୍ୟାକଅପ୍ ଟର୍କ ବି ବହୁତ ବଢ଼ିଆ, ଯେନ୍ଟାକି 27% ତକ୍ ବ୍ୟାକଅପ୍ ଟର୍କ ବି ଜେନେରେଟ୍ କରିଦେଉଛେ। ତାର ସାଙ୍ଗେ ସାଙ୍ଗେ ଆଉ ବି ଭଲ ଭଲ ଫିଚର୍ସ ଦେଇଛେ, ଯେନ୍ଟାକି ଦେଖିପାରୁଥିବେ ସିଙ୍କ୍ରୋମେସ୍ ଗିୟରବକ୍ସ, ସାଇଡ୍ ସିଫ୍ଟେଡ୍, 16 ଫରୱାର୍ଡ଼ ଆଉ 8 ରିଭର୍ସ ଗିୟରବକ୍ସ ଦେଇଛେ। ଲିଫ୍ଟିଂ କାପାସିଟି ବି ସବୁଠାରୁ ବେଶୀ 2500 କେଜିର ଲିଫ୍ଟିଂ କାପାସିଟି ଦେଇଛେ। ଫୋର୍ ହ୍ୱିଲ୍ ଟ୍ରାକ୍ଟର ହେ। ତ ଆସୁନ୍, ଇ ଭିଡ଼ିଓରେ ଇ ଟ୍ରାକ୍ଟର ବାବଦେ ଡିଟେଲ୍ ଜାନମା, ଇତାର ପ୍ରାଇସ୍ କାଣା ରହିଯିବା, ଫାଇନାନ୍ସ ସୁବିଧା କାଣା ରହେବା, ଏକ୍ସଚେଞ୍ଜର ସୁବିଧା କାଣା ରହେବା। ଆଉ ଇନ କହୁଛନ୍ କି ବରଗଡ଼ରୁ, ଇ ସୋରୁମଟା ବରଗଡ଼ରେ ଅଛେ, ମୁଇଁ ଆପଣଙ୍କୁ ଆଡ୍ରେସ୍ କହିଦେମି। ଆଡ୍ରେସ୍ ହଉଛେ ବରଗଡ଼ ଟାଉନରୁ ସମ୍ବଲପୁର ଯିବାର ରାସ୍ତାରେ ଗୋଟେ ଓଭରବ୍ରିଜ୍ ପଡ଼ବା, ରେଲୱେ ଓଭରବ୍ରିଜ୍। ସେ ରେଲୱେ ଓଭରବ୍ରିଜ୍ର ପାଖେ ନାଗେନପାଲି ଛକ ବୋଲି ଗୋଟେ ଜାଗା ଅଛି, ସେନୁ ପାଖେ। ତାମାନେ ଆପଣଙ୍କୁ ଗୁଗଲ ମ୍ୟାପ୍ରେ ବି ଇନର ଲୋକେସନ୍ ଦେଇଦେମି, ସେ ଲୋକେସନ୍ ସାହାଯ୍ୟରେ ଆସିପାରବେ ଇନକେ। ଆଉ ଇ ଟ୍ରାକ୍ଟର ବରଗଡ଼ ଡିଷ୍ଟ୍ରିକ୍ଟରୁ ଅଲ୍ ଓଭର ଓଡ଼ିଶା ସବୁ ଜାଗାକେ ଡେଲିଭରି ହେଇପାରୁଛେ, ଆଉ ଡେଲିଭରି ବି ହେବା, ସର୍ଭିସ୍ ବି ମିଲିପାରବା। ତ ଆସୁନ୍, ଇ ଟ୍ରାକ୍ଟର ବାବଦେ ଡିଟେଲ୍ ଜାନମା, ପ୍ରାଇସ୍ କାଣା ରହେବା, ଫାଇନାନ୍ସ ସୁବିଧା କାଣା ରହେବା, ଏକ୍ସଚେଞ୍ଜର ସୁବିଧା କାଣା ରହେବା, ଆଉ ଫିଚର୍ସ ବି ଡିଟେଲରେ ଜାନମା। ତ ପହଲା ତାର ଲୁକ୍ସ ଦେଖିପାରୁଥିବେ, ଲୁକ୍ସ କେନ୍ତା ଅଛି। ଫାର୍ମ ଟ୍ରାକ୍ର ବେଜିଂ ଇ ଜାଗାରେ ମିଲିଯିବା 3D ହିସାବେ। ଆଉ ପହଲା ଲୁକ୍ସ ମୁଇଁ ଆପଣଙ୍କୁ ଦେଖେଇଦେମି। ବ୍ଲୁ କଲର୍ରେ ଟ୍ରାକ୍ଟର ଆସୁଛି ଆଉ ବ୍ଲାକ୍ କଲର୍ କମ୍ବିନେସନ୍ରେ ଆସୁଛି। ଆଗାଡ଼େ କ୍ରୋମ୍ ଫିନିଶ୍ ବି ଅଛେ, ଦେଖିପାରୁଥିବେ। ଆଗାଡ଼େ ପୁରା ଏନ୍ତା ଲାଗୁଛେ, ପୁରା ସାର୍କର ଟାଇପ୍ ଡିଜାଇନ୍ ଅଛେ, ରୋବୋଟିକ୍ ଡିଜାଇନ୍ ଅଛେ। ତ ଡିଜାଇନ୍ରେ ବହୁତ ବଢ଼ିଆ କାମ କରିଛେ ଫାର୍ମ ଟ୍ରାକ୍ଟା ଏଇ ଟ୍ରାକ୍ଟରରେ। ତାର ସାଙ୍ଗେ ସାଙ୍ଗେ ଫିଚର୍ସ ବି ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ମିଲିଯିବା। ପହଲା ଆଗାଡ଼େ ଦେଖିପାରୁଥିବେ, ଏକ୍ସଟ୍ରା ଜେରିକେନ୍ ୱେଟ୍ ଦେଇଛେ, ଯେନ୍ଟାକି ନର୍ମାଲି ଟ୍ରାକ୍ଟର ମାନକେ ନାଇଁ ଦେଇଥନ୍, କିନ୍ତୁ ଏଥିରେ ଆପଣମାନଙ୍କୁ 50 HP କ୍ୟାଟେଗୋରୀର ଟ୍ରାକ୍ଟର ହେଇକରି ବି ଏକ୍ସଟ୍ରା ଜେରିକେନ୍ ୱେଟ୍ ଏଥିରେ ଦେଇଛେ। ଆଉ ୱେଟ୍ ଏଥିରେ କେତେ ଦେଇଛେ? ଗୋଟେ ଗୋଟେ ପ୍ଲେଟ୍ ଦେଖିପାରୁଥିବେ, 22 କେଜିର ୱେଟ୍ ଦେଇଛେ। ଆଉ ଏ ଜାଗାରେ ଟୋଟାଲ୍ ଛଅଟା ପ୍ଲେଟ୍ ଦେଇଛେ। ଆଉ ପ୍ଲେଟ୍ ମାନକେ ଆମେ ଆଡ଼ଜଷ୍ଟ ବି କରିପାରମା, ନିଜର ହିସାବେ ଏଟା ଖୋଲି ପାରମା। ଆଉ ଏଇଟା ଟୋଟାଲ୍ ଛଅଟା ଦେଇଛେ। ତାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଦେଖିପାରୁଥିବେ, ଇ ଜାଗାରେ ଏକ୍ସଟ୍ରା ୱେଟ୍ ଦେଇଛେ, ଯେନ୍ଟାକି 24 କେଜିର ୱେଟ୍ ଏକ୍ସଟ୍ରା ଦେଇଛେ। ଟୋଟାଲ୍ ଯଦି ଦେଖମା ତ, ଇ ଟୋଟାଲ୍କେ ଯଦି ମିଲାମା ତ 156 କେଜିର ଟୋଟାଲ୍ ୱେଟ୍ ଇ ଜାଗାରେ ଦେଇଛେ। ଏବେ ତାର ଇଞ୍ଜିନ୍ ଦେଖମା। ଆଉ ଇଞ୍ଜିନ୍କେ ଦେଖବାର୍ ଲାଗି ବନେଟଟା ଇ ଜାଗାରୁ ହିଁ ଖୋଲି ଆସି, ଆଗାଡ଼ୁ ହିଁ ଖୋଲିଯିବା। ଆଉ ଆଗାଡ଼ୁ ଖୋଲବାର୍ ଲାଗି ସୁବିଧା ଦେଖିପାରୁଥିବେ, ଏ ଜାଗାରେ ଗୋଟେ ସୁଇଚ୍ଟେ ଦେଇଛେ। ଏଟା ଯଦି ଆମେ ପ୍ରେସ୍ କର୍ମା ତ ସିଙ୍ଗଲ ପିସ୍ ବନେଟ୍ ପୁରା ଉପରକେ ଖୋଲିଯିବା କିଛି ଏନ୍ତା ହିସାବେ। ଆଉ ଇଞ୍ଜିନ୍କେ ପୁରା କ୍ଲିୟରଲି ଆମେ ଦେଖିପାରମା। ଏଇ ଜାଗାରେ ଦୁଇଟା ଗ୍ୟାସ୍ ଷ୍ଟ୍ରଟ୍ସ ଦେଇଛେ। ଆଉ ଇଞ୍ଜିନ୍ ଏଥିରେ ଦେଖିପାରୁଥିବେ, ଇଞ୍ଜିନ୍ ଇ କ୍ୟାଟେଗୋରୀରେ ଦେଖମା ତ ସବୁଠାରୁ ବଡ଼ ଇଞ୍ଜିନ୍ ଦେଇଛେ, ଯେନ୍ଟାକି 3510 ସିସିର ଇଞ୍ଜିନ୍ ଦେଇଛେ। ଆଉ ଇ 50 HP କ୍ୟାଟେଗୋରୀରେ ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ଯେତେ ବି ଟ୍ରାକ୍ଟର ଅଛେ, ସବୁଠାରୁ ବଡ଼ ଇଞ୍ଜିନ୍ ଦେଇଛେ। ଏଥିରେ ଯେନ୍ ସିଲିଣ୍ଡର ଦେଇଛେ, ତିନ୍ ସିଲିଣ୍ଡର ଇଞ୍ଜିନ୍ ଏଇଟା ରହୁଛେ, 3510 ସିସିର ଇଞ୍ଜିନ୍, ଆଉ କାମ କରୁଛେ 1850 ଇଞ୍ଜିନ୍ ରେଟେଡ୍ RPMରେ। ଆଉ ଟର୍କ ଦେଖମା ତ 245 ନ୍ୟୁଟନ୍ ମିଟରର ଟର୍କ ଏ ଗାଡ଼ି ଜେନେରେଟ୍ କରିଦଉଛେ, ଆଉ ବ୍ୟାକଅପ୍ ଟର୍କ 27% ତକ୍ ଜେନେରେଟ୍ କରିଦଉଛେ। ଆଗାଡ଼େ ଏଥିରେ ଦେଖିପାରୁଥିବେ ଏୟାର ଫିଲ୍ଟର, ଯେନ୍ଟାକି ଅଲଗା ଟାଇପ୍ର ଗୋଟେ ଡିଫରେଣ୍ଟ ଟାଇପ୍ର ଏୟାର ଫିଲ୍ଟର ବି ଦେଇଛେ। ନର୍ମାଲି ଟ୍ରାକ୍ଟର ମାନକେ ଡ୍ରାଏ ଟାଇପ୍ର ଡ୍ୟୁଲ୍ ଏଲିମେଣ୍ଟ ଏୟାର ଫିଲ୍ଟର ଦେଇଛେ, ସେଟା ବହୁତ ସାଧା ଦିଶସି, କିନ୍ତୁ ଏଥିରେ ଗୋଟେ ଅଲଗା ଏଇଟା ହଉଛି ଦେଖିପାରୁଥିବେ ଫ୍ଲିଟ୍ ଗାର୍ଡ କମ୍ପାନୀର ବ୍ରାଣ୍ଡ ଦେଖିପାରୁଥିବେ। ଏଥର ଆପଣଙ୍କୁ ଏୟାର ଫିଲ୍ଟର ଦେଖବାର୍ ଲାଗି ମିଳିଯିବା। ଆଉ ଏୟାର ଫିଲ୍ଟର ଆଗାଡ଼େ ଏକ୍ସଟ୍ରା ଗୋଟେ ତାମାନେ ପ୍ରି କ୍ଲିନର ବି ଦେଇଛି। ଇ ଜାଗା ଦେଖିପାରୁଥିବେ, ଏଇଟା ସକ୍ସନ୍ ଏରିଆ, ଇ ଜାଗାରୁ ଏୟାର ଭିତରକେ ଯିବା। ତ ଏଇଟା ବି ପୁରା ନ୍ୟୁ ଟେକ୍ନୋଲୋଜି ହିସାବେ ଦେଇଛି ଟ୍ରାକ୍ଟରରେ। ଆଉ ପଛଆଡ଼େ ଦେଖିପାରୁଥିବେ ରେଡ଼ିଏଟର, ଏଇଟା ବି ବହୁତ ବଡ଼ ସାଇଜ୍ର ଦେଇଛେ, ଆଲୁମିନିୟମ ବାଲା ରେଡ଼ିଏଟର ଏଥିରେ ଦେଇଛେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ପମ୍ପ, ହାଇଡ୍ରୋଲିକ୍ ଲାଗି ଅଲଗା ପମ୍ପ ଦେଇଛେ ଆଉ ପାୱାର ଷ୍ଟିୟରିଂ ଲାଗି ଅଲଗା ପମ୍ପ ଦେଖିପାରୁଥିବେ। ଆଉ ପାୱାର ଷ୍ଟିୟରିଂ ଲାଗି ଏକ୍ସଟ୍ରା ଗୋଟେ ଅଏଲ୍ ଟ୍ୟାଙ୍କଟେ ବି ଦେଇଛେ, ଦେଖିପାରୁଥିବେ ଏଇ ଜାଗାରେ, ଯେନ୍ଟାକି ଏଇଟା ରହିଯାଉଛେ ପାଖାପାଖି 2-2.5 ଲିଟରର ଏକ୍ସଟ୍ରା ଅଏଲ୍ ଟ୍ୟାଙ୍କ ଦେଇଛେ, ଯେନ୍ଥିର୍ ଲାଗି କି ପାୱାର ଷ୍ଟିୟରିଂ ବି ସ୍ମୁଥଲି ଚଲବା ଆଉ ମେଣ୍ଟେନାନ୍ସ ଫ୍ରି ଚଲବା। ଡାଇରେକ୍ଟ ଯଦି ଟ୍ରାନ୍ସମିସନରୁ ପାୱାର ଷ୍ଟିୟରିଂକେ ଅଏଲ୍ ଆସିଲେ ପାୱାର ଷ୍ଟିୟରିଂର ମେଣ୍ଟେନାନ୍ସ ଜଲ୍ଦି ଆସି, କିନ୍ତୁ ଏଥିରେ ଆପଣଙ୍କୁ ମେଣ୍ଟେନାନ୍ସ ଜଲ୍ଦି କରବାର୍କେ ନାଇଁ ପଡ଼େ। ତାପରେ ଇଞ୍ଜିନ୍ର ଇ ସାଇଡ଼୍ ଯେଉଁ ଦେଖମା ତ ଇ ସାଇଡ଼୍ରେ ଦେଖିପାରୁଥିବେ ୱାଟର ସେପାରେଟର ଦେଇଛେ, ଆଉ ଜାଗାରେ ସିଙ୍ଗଲ ଡିଜେଲ ଫିଲ୍ଟର ଦେଇଛେ, ଯେନ୍ଥିରେ ସର୍ଭିସ ଇଣ୍ଟରଭାଲ ହଉଛେ 500 ଘଣ୍ଟାର। 500 ଘଣ୍ଟା ପରେ ପରେ ଆପଣମାନେ ସର୍ଭିସ କରିପାରିବେ, ଯେନ୍ଟାକି ସେଟା ଗୋଟେ ପ୍ଲସ୍ ପଏଣ୍ଟ ହେ। ତାପରେ ଏଥିରେ ଯେନ୍ ବ୍ୟାଟେରୀ ମାଉଣ୍ଟ କରାହେଇଛେ, ପୁରା ଟ୍ରାକ୍ଟର ଆଗାଡ଼େ ମାଉଣ୍ଟ କରାହେଇଛେ, ଦେଖିପାରୁଥିବେ। ବ୍ୟାଟେରୀ ପୁରା ଭିତରେ ହିଁ ଦିଆହେଇଛେ, ଯେନ୍ଥିର୍ ଲାଗି ପୁରା ସେଫ୍ଟି ହିସାବରେ ରହେବା। ଆଉ ଆଗାଡ଼େ ୱେଟ୍ ଦେଖିପାରୁଥିବେ, ଏଇଟା ତ ୱେଟ୍ ଅଛି ଅଛି, ତାର ସାଙ୍ଗେ ସାଙ୍ଗେ ଏଇଟା ବି ଦେଖିପାରୁଥିବେ ବହୁତ ହେଭି ବନେଇଛେ କମ୍ପାନୀ, ଯେନ୍ଥିର୍ ଲାଗି କି ଇ ଟ୍ରାକ୍ଟର ଆଗାଡ଼ୁ ଉଠବାର ଚାନ୍ସ ତ ପୁରାପୁରି ବହୁତ କମ୍, ପୁରା ବିଲକୁଲ ନାଇଁ ଉଠେ। ତାମାନେ ଫ୍ରଣ୍ଟ ଏକ୍ସେଲ୍ ଦେଖମା ତ ଫ୍ରଣ୍ଟ ଏକ୍ସେଲ୍ ଦେଖିପାରୁଥିବେ, ପୁରାପୁରି ହେଭି ଡ୍ୟୁଟି ଫ୍ରଣ୍ଟ ଏକ୍ସେଲ୍ ଏଥିରେ ଦେଇଛେ, ଯେନ୍ଟାକି କମର୍ସିଆଲ କାମ କରବାର୍ ଲାଗି, ଟ୍ରଲି ଚଲାବାର୍ ଲାଗି କିମ୍ବା ହେଭି ଇମ୍ପ୍ଲିମେଣ୍ଟ ଚଲାବାର୍ ଲାଗି ବହୁତ ବଢ଼ିଆ ରହେବା। ପୁରା ହେଭି ଡ୍ୟୁଟି ଦେଇଛେ। ପ୍ଲାନେଟରୀ ଟାଇପ୍ର ଫ୍ରଣ୍ଟ ଏକ୍ସେଲ୍ ବି ଦେଇଛେ ଆଉ ପ୍ଲାନେଟରୀ ଟାଇପ୍ର ରିୟର ଏକ୍ସେଲ୍ ବି ଦେଇଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇଦେମି। ଫ୍ରଣ୍ଟ ଏକ୍ସେଲ୍ ଦେଖିପାରୁଥିବେ ଏଇ ଜାଗାରେ। ଆପଣଙ୍କୁ ପ୍ଲାନେଟରୀ ଗିୟର ତିନିଟା ଦେଖବାର୍ ଲାଗି ମିଳିଯିବା ଏ ଭିତରେ। ଆଉ ଏଇଟା ପୁରା ଅଏଲ୍ରେ ବୁଡ଼ିକିରି ରହେସି। ଆଉ ଆଗାଡ଼ର ଟାୟାରଟା ଦେଖିପାରୁଥିବେ, 95 24 ସାଇଜ୍ର ଟାୟାର ଏଥିରେ ଦେଇଛେ। 95 24 ସାଇଜ୍ର ଏ ଜାଗାରେ ଆଗାଡ଼େ ଟାୟାର ଦେଇଛେ। ଆଉ ଏଇଟା ବି MRFର ହିଁ ଟାୟାର କମ୍ପାନୀ ଦେଇଛେ। ଇଞ୍ଜିନ୍ ଅଏଲ୍ ଫିଲ୍ଟର ଏଇ ଜାଗାରେ ଦେଇଛେ। ଆଉ ଏଇଟା ଦେଖିପାରୁଥିବେ ହାଇଡ୍ରୋଲିକ୍ ଅଏଲ୍ ଫିଲ୍ଟର, ଏଇଟା ବି ବହୁତ ବଢ଼ିଆ ବଡ଼ ସାଇଜ୍ର ଏଥିରେ ଦେଇଛେ। ଏ ସାଇଡ଼୍ରେ ଟୁଲ୍ ବକ୍ସଟେ ଦେଇଛେ। ଆଉ ଏଥିରେ ପାୱାର ଷ୍ଟିୟରିଂ ବି ଦେଖିପାରୁଥିବେ, ଡ୍ୟୁଆଲ୍ ଆକ୍ଚୁଏଟେଡ୍ ପାୱାର ଷ୍ଟିୟରିଂ ଏଥିରେ ଦେଇଛେ, ଡବଲ ମାଉଣ୍ଟେଡ୍ ବାଲା। ଏଥିରେ ଡବଲ ସିଲିଣ୍ଡର ବାଲା ପାୱାର ଷ୍ଟିୟରିଂ ଦେଖିପାରୁଥିବେ, ଯେନ୍ଟାକି ବହୁତ ବଢ଼ିଆ। ଇ ଟାଇପ୍ର ଏକ୍ସେଲ୍ ଲାଗି ଡବଲ ଆକ୍ଟିଂ ପାୱାର ଷ୍ଟିୟରିଂ ଦେବାଟା ବହୁତ ଜରୁରୀ ହେ। ତାପରେ ଏତାର ପ୍ଲାଟଫର୍ମ ଯଦି ଦେଖମା ତ ପ୍ଲାଟଫର୍ମ ଦେଖିପାରୁଥିବେ, ପୁରାପୁରି ଫ୍ଲାଟ୍ ପ୍ଲାଟଫର୍ମ ଏଇ ଜାଗାରେ ଦେଇଛେ, କେନ୍ସି ଜାଗାରେ କିଛି ଅବଷ୍ଟାକଲ୍ ନାଇଁନ। ଆଉ ଉପରକେ ଚଢ଼ବାର୍ ଲାଗି ବି ଦେଖିପାରୁଥିବେ, ଡବଲ ଷ୍ଟେପ୍ ଆପଣ ଦେଇକରି ତମେ ଉପରକେ ଚଢ଼ି ପାରବେ। ଆଉ ଏଇ ଜାଗାରେ ଗୋଟେ ହିଟ୍ ସିଲ୍ଡ ଗାର୍ଡ଼ ବି ଦେଇଛେ, ଯେନ୍ଟାକି ଇଞ୍ଜିନ୍ର ଗରମ ହାୱା ଡ୍ରାଇଭରର ଗୋଡ଼କେ ବିଲକୁଲ ନାଇଁ ବାଜେ, ପୁରା ପ୍ରୋଟେକ୍ଟେଡ୍ ରହେବା ଆଉ ଲମ୍ବା ଟାଇମ୍ ତକ୍ ଆରାମସେ ଗୋଟେ ଡ୍ରାଇଭର ଏ ଟ୍ରାକ୍ଟରକେ ଚଲେଇ ପାରବା। ଆଉ ପ୍ଲାଟଫର୍ମ ବି ଦେଖିପାରୁଥିବେ, side shifted gear box, suspended ଟାଇପ୍ର ପେଡାଲ ଦେଇଛେ, ଯେନ୍ଟାକି ଦବାବାର୍ ଲାଗି ବହୁତ ବଢ଼ିଆ ସ୍ମୁଥ୍ ଲାଗ୍ସି, ଇଜି ଲାଗ୍ସି। ତ ଉପରକେ ଚଢ଼ବାର୍ ଲାଗି ବହୁତ ଇଜି ବନେଇଛେ କମ୍ପାନୀ। ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଏଟାର ପ୍ଲାଟଫର୍ମ ଅଛେ। ଆଉ ଉପରୁ ତାର ଲୁକ୍ସ ଆଉ ଡିଜାଇନ୍ ଦେଖିପାରୁଥିବେ କେନ୍ତା ଅଛି ଯେ, ବହୁତ ବଢ଼ିଆ, ପୁରା ଏରୋଡାଇନାମିକ୍ ଡିଜାଇନ୍ ଆଉ ପୁରା ସ୍ପେସ୍ ଦେଇଛେ ଦେଖବାର୍ ଲାଗି, ଭିଜିବିଲିଟି ଉପରୁ ବହୁତ ବଢ଼ିଆ ଅଛି। ଆଉ ତାର ଷ୍ଟିୟରିଂ ବି ଦେଖିପାରୁଥିବେ, ଡିଜିଟାଲ ପୁରା ଡ୍ୟାସବୋର୍ଡ ଦେଖବାର୍ ଲାଗି ମିଳିଯିବା, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇଦେମି। ପୁରା ଡିଜିଟାଲି ହିଁ ଆପଣଙ୍କୁ ଆୱାର ମିଟର, RPM metre, ଇଆଡ଼େ ଆପଣଙ୍କୁ ଫ୍ୟୁଲ୍ ଗେଜ୍, ବ୍ୟାଟେରୀ ଇଣ୍ଡିକେଟର, ଇଆଡ଼େ ଆପଣଙ୍କୁ ଟେମ୍ପରେଚର ମିଟର, ଆଉ ଇଆଡ଼େ ବହୁତଟେ ଇଣ୍ଡିକେଟର ଦେଖବାର୍ ଲାଗି ମିଳିଯିବା, ଯେନ୍ଟାକି ଏୟାର ଫିଲ୍ଟର ଇଣ୍ଡିକେଟର, ଲାଇଟ୍ର ସୁଇଚ୍ ଦେଖିପାରୁଥିବେ। ଏଇ ଜାଗାରେ ପୁରା କାର୍ ଟାଇପ୍ର ଏଇ ଜାଗାରେ ଡିଜାଇନ୍ କରାହେଇছে, ଯେନ୍ଟାକି ଦେଖିପାରୁଥିବେ ଏନ୍ତା ଏନ୍ତା କଲେ କିଛି ଏଇ ଜାଗାରେ କାର୍ ଟାଇପ୍ର ଅପର ଡିପର କାମ କରୁଛେ। ତ ପୁରା କାର୍ ଟାଇପ୍ର ଏଇ ଟ୍ରାକ୍ଟରକେ ଡିଜାଇନ୍ କରିଛେ। ଏଥିରେ ଆପଣମାନେ ହର୍ନ ବି ଦେଖବାର୍ ଲାଗି ମିଳିଯିବା, ଦେଖିପାରୁଥିବେ। ଆଉ ସାଇଡ଼୍ ଇଣ୍ଡିକେଟର, ହ୍ୟାଲୋଜେନ୍ ଲାଇଟ୍ର ଜଲାବାର୍ ସବୁ କିଛି ଏଇ ଜାଗାରେ ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବା। ତାପରେ ଏଇ ଜାଗାରେ ଦେଖିପାରୁଥିବେ, ମୋବାଇଲ ଚାର୍ଜିଂ କରବାର୍ ଲାଗି ମୋବାଇଲ ଚାର୍ଜିଂ ସକେଟ୍ ବି ଜାଗାରେ ଦେଇଛେ। ଆଉ ଚାର୍ଜ କରିକିରି ମୋବାଇଲକେ ଇ ଜାଗାରେ ଆରାମସେ ରଖିପାରମା, ସେଥିରେ ସ୍ପେସ୍ ବି ଦେଇଛେ। ପ୍ଲାଟଫର୍ମ ଏଟା ଦେଖିପାରୁଥିବେ, ପୁରା flat platform, side shifted gear box, ଯେନ୍ଟାକି ଇ ସାଇଡ଼୍ରେ ଆପଣଙ୍କୁ ଫରୱାର୍ଡ଼, ରିଭର୍ସ ଆଉ ଗୋଟେ ସ୍ପେସିଆଲ ଗିୟର ଦେଇଛେ। ଇ ସ୍ପେସିଆଲ ଗିୟର ବାବଦେ ମୁଇଁ ଆପଣଙ୍କୁ ଡିଟେଲରେ ବତାମି, ଯେନ୍ଟାକି ବହୁତ ବଢ଼ିଆ ଫିଚର୍ସଟା ଏଇଟା। ଆଉ ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ଇ ଫିଚର୍ସଟା ଆଜି ତକ୍ କେନ୍ସି ବି ଟ୍ରାକ୍ଟର ନାଇଁ ଦେବାର୍ ତେଲ୍। ତାପରେ ଇ ସାଇଡ଼୍ରେ ଯଦି ଦେଖମା ତ ଇ ସାଇଡ଼୍ରେ ଆପଣଙ୍କୁ 1, 2, 3, 4 ଗିୟର ଲିଭର ଦେଖବାର୍ ଲାଗି ମିଲବା। ଆଉ ଇ ସାଇଡ଼୍ରେ ହିଁ ଆପଣଙ୍କୁ ଲୋ ଆଉ ହାଇର ଗିୟର ଲିଭର ଇ ସାଇଡ଼୍ରେ ହିଁ ଦେଖବାର୍ ଲାଗି ମିଲବା। ତ ଟୋଟାଲ ଗିୟର ବକ୍ସ ଯଦି ଦେଖମା ତ ଟୋଟାଲ ଗିୟର ଏଥିରେ ରହୁଛେ 16 ଫରୱାର୍ଡ଼ ପ୍ଲସ୍ 8 ରିଭର୍ସ, ମାନେ 16ଟା ଗିୟର ଆଗକେ ଦେଇଛେ ଆଉ 8ଟା ଗିୟର ପଛକେ ଦେଇଛେ। ଆଉ ଏଇ ଯେନ୍ ଗିୟର ବକ୍ସ ରହିଯିବା, ଏଇଟା ପୁରା ଫୁଲ୍ଲି ସିଙ୍କ୍ରୋମେସ୍ ଟାଇପ୍ର ଗିୟର ବକ୍ସ। ଆଉ ଗିୟରକେ ଅପରେଟ୍ କରବାଟା ପୁରା ସ୍ମୁଥଲି ଦେଖିପାରୁଥିବେ, ଗୋଟେ ଆଙ୍ଗୁଠିରେ ପୁରା ଇଜିଲି ଗିୟର ସିଫ୍ଟ ହେଇଯାଉଛି। ଇ ସାଇଡ଼୍ର ବି ଗିୟର ବକ୍ସ ଦେଖିପାରୁଥିବେ, ଇ ସାଇଡ଼୍ର ଗିୟର ବକ୍ସ ବି ପୁରା ବହୁତ ସ୍ମୁଥଲି ଚେଞ୍ଜ ହେଇଯାଉଛି। ଫରୱାର୍ଡ଼ ଆଉ ରିଭର୍ସ କରବା ଲାଗି ଦେଖିପାରୁଥିବେ କେତେ ସ୍ମୁଥଲି ଫରୱାର୍ଡ଼ ଆଉ ରିଭର୍ସ ହେଇପାରୁଛେ। ଗୋଟେ ଲିଭରରେ ହିଁ ଆମେ ଟ୍ରାକ୍ଟରକେ ଆଗକେ ଆଉ ପଛକେ କରିପାରମା। କେଥିଲାଗି ଏଇଟା ସୁପର ସଟଲ୍ ଲିଭର ହେ, ସିଙ୍କ୍ରୋମେସ୍ ଟାଇପ୍ର ହିଁ ଏଇଟା ଦେଇଛେ ଟେକ୍ନୋଲୋଜି। ତ ବହୁତ ଇଜିଲି ଆମେ JCB ଟାଇପ୍ର ହିଁ ଏଟାକେ ଆଗକେ ଆଉ ପଛକେ କରିପାରମା। ଗୋଟେ ଲିଭରରେ ହିଁ ଆଗକେ କର୍ମା ତ ଟ୍ରାକ୍ଟର ଆଗକେ ଚଲବା, ଆଉ ସେମ୍ ଗିୟରରେ ହିଁ ପଛକେ କର୍ମା ତ ପଛକେ ଚଲି ପାରବା। ଆଉ ଏବେ ଯଦି ମୁଇଁ ସ୍ପେସିଆଲ ଗିୟର ବକ୍ସ, ଇ ଯେନ୍ ସ୍ପେସିଆଲ ଦେଖିପାରୁଥିବେ, ସ୍ପେସିଆଲ ଗିୟର ବକ୍ସ ବାବଦେ ମୁଇଁ ଯଦି କହେମି ତ ଦେଖିପାରୁଥିବେ ଟୋଟାଲ ଚାର୍ଟ ଦେଇଛେ ଏ ଜାଗାରେ, ସ୍ପେସିଆଲ ଗିୟର ବକ୍ସ କେନ୍ କାମରେ ଆସବା ଯେ। ମୁଇଁ ଆପଣଙ୍କୁ ଡିଟେଲରେ ବୁଝାମି ଏଇ ଜାଗାରେ। ଯେତେବେଲେ ଆମେ ରୋଟାଭେଟରକେ ଲୋଡ୍ 3ରେ ଚଲାଉଛୁ ନର୍ମାଲି ଚାଷ କାମ କଲା ବେଲକେ, ତ ଟର୍ନିଂ ନେଲା ବେଲେ କିମ୍ବା କେନ୍ସି ବି ଗୋଟେ ଭିଡ଼ ଜାଗା ଆସିଲେ ସେ ଜାଗାରେ ଟ୍ରାକ୍ଟର RPM drop ହେସି, ଇଞ୍ଜିନ୍ ଦବସି। ତ ସେ ଜାଗାରେ ଆମେ ଯଦି ଇ ସ୍ପେସିଆଲ ଗିୟରକେ ଲଗାମା, ସ୍ପେସିଆଲ ଗିୟରକେ ଯଦି ଲଗାମା, ତ ଏଇ ଜାଗାରେ ଦେଖିପାରୁଥିବେ, ତ ନର୍ମାଲି ଲୋ 3 ଗିୟରରେ 4.0, ମାନେ 4 କିଲୋମିଟର ପର ଆୱାର ସ୍ପିଡ଼ରେ ଗାଡ଼ି ଯିବା। ଆଉ ଯେତେବେଲେ ଆମେ ସ୍ପେସିଆଲ ଲୋ 3 ଚଲାମା, ସ୍ପେସିଆଲ ଗିୟର ଲଗେଇକରି ଲୋ 3ରେ ଲଗାମା, ସେତେବେଲେ 3.4 କିଲୋମିଟର ପର ଆୱାର ହିସାବେ ଗାଡ଼ି ଚଲବା। ଯେତେବେଲେ ଟ୍ରାକ୍ଟରର ରୋଡ଼ ସ୍ପିଡ଼ କମିଯିବା, ତ ଅଟୋମେଟିକାଲି ଟ୍ରାକ୍ଟରର ଟର୍କ ବଢ଼ିଯିବା। ଟର୍କ ବଢ଼ିଗଲେ ଟ୍ରାକ୍ଟର RPM drop ଆଉ ନାଇଁ ହୁଏନ। ସେ ଟେକ୍ନୋଲୋଜିଟା ଇ ଟ୍ରାକ୍ଟରରେ ଦେଇଛେ। ସବୁ ଗିୟରରେ ହିଁ ଆପ୍ଲିକେବୁଲ୍ ହେ। ଦେଖିପାରୁଥିବେ, ଏଇ ଜାଗାରେ ଲେଖା ହେଇଛେ। ହାଇ ଫାଷ୍ଟରେ ଦେଖିପାରୁଥିବେ 8.7 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଇପାରବା। ତ ସ୍ପେସିଆଲ ହାଇ 1ରେ ଯଦି ଚଲାମା, 7.5 ହିସାବେ ଗାଡ଼ି ଚଲବା, ମାନେ ରୋଡ଼ ସ୍ପିଡ଼ କମିଯିବା।
ତ ଯେତେବେଲେ କମିଯିବା, ଟର୍କ ବଢ଼ିଯିବା, ତାକତ ବଢ଼ିଗଲେ RPM drop ଆଉ ନାଇଁ ହୁଏନ। ସେନ୍ତା ସବୁ ଗିୟରରେ ଆମେ ସ୍ପେସିଆଲ୍ ଗିୟରକେ ଲଗେଇକରି ଚଲେଇ ପାରମା। ନର୍ମାଲି ଟ୍ରାକ୍ଟର ମାନକେ ହାଇ 1, ହାଇ 2, ହାଇ 3, ଲୋ 1, ଲୋ 2, ଲୋ 3 ଦେଇଥିସି, କିନ୍ତୁ ଏଥିରେ ଆପଣଙ୍କୁ ସ୍ପେସିଆଲ୍ ଗିୟରଟେ ଏକ୍ସଟ୍ରା ଦେଇଛେ। ଆପଣମାନେ ସ୍ପେସିଆଲ୍ ହାଇ 1, ସ୍ପେସିଆଲ୍ ଲୋ 3, ସ୍ପେସିଆଲ୍ ହାଇ 2, ସ୍ପେସିଆଲ୍ ଲୋ 4ରେ ଚଲେଇ ପାରବେ। ଆଉ ସବୁ ସ୍ପେସିଆଲ୍ ଗିୟରରେ ଆପଣଙ୍କୁ ରୋଡ଼ ସ୍ପିଡ଼ଟା କମ୍ ମିଲବା, ଆଉ ରୋଡ଼ ସ୍ପିଡ଼ କମ୍ ମିଲଲେ ଟ୍ରାକ୍ଟରର ଟର୍କ ବଢ଼ିଯିବା। ଟ୍ରାକ୍ଟରର ଟର୍କ ବଢ଼ିଗଲେ RPM drop ଆଉ ନାଇଁ ହୁଏନ। ତାପରେ ଏଇ ଟ୍ରାକ୍ଟର ଆଉ ଫିଚର୍ସ ଯଦି ଦେଖମା, ତ ଏଇ ଜାଗାରେ PTO liver ଦେଖିପାରୁଥିବେ। ଏଥିରେ PTO double speed ଦେଇଛେ। ଏ ଜାଗାରେ 540 ଷ୍ଟାଣ୍ଡାର୍ଡ଼ PTO ଦେଇଛେ, ନ୍ୟୁଟ୍ରାଲ୍, ତାର ସାଙ୍ଗେ ସାଙ୍ଗେ ରିଭର୍ସ ସ୍ପିଡ଼ ଦେଇଛେ। ଆପଣଙ୍କୁ PTO ଚଲାବାର୍ ଲାଗି ଏକ୍ସଟ୍ରା ଗୋଟେ ଲିଭର ଦେଇଛେ, ଦେଖିପାରୁଥିବେ, ଇଣ୍ଡିପେଣ୍ଡେଣ୍ଟ PTO clutch. Normally ଟ୍ରାକ୍ଟର ମାନକେ ସିଙ୍ଗଲ କ୍ଲଚ୍ ଦେଇଥିସି, କିନ୍ତୁ ଏଥିରେ ଟ୍ରାନ୍ସମିସନ୍ ଲାଗି ଗୋଟେ ଏକ୍ସଟ୍ରା କ୍ଲଚ୍ ଦେଇଛେ ଆଉ PTO ଚଲାବାର୍ ଲାଗି ଗୋଟେ ଏକ୍ସଟ୍ରା କ୍ଲଚ୍ ଦେଇଛେ, ମାନେ ଡବଲ କ୍ଲଚ୍ ଇ ଟ୍ରାକ୍ଟରରେ ଦେଇଛେ। ତାପରେ ଇ ଜାଗାରେ ଆଉ ଗୋଟେ ଲିଭରଟେ ଦେଖିପାରୁଥିବେ, ଏଇ ଜାଗାରେ ଦେଇଛେ। ଏଇଟା ହଉଛି ଟ୍ରାକ୍ଟରର ଡିଫରେନ୍ସିଆଲ ଲକ୍। PCDC liver ଯଦି ଦେଖମା, ତ ଇତାର ବି ଲିଭର ଦେଖିପାରୁଥିବେ, ପୁରା ଏର୍ଗୋନୋମିକାଲି ଡିଜାଇନ୍ କରାହେଇଛେ, ଆରାମସେ ଆମେ ଏଟାକେ ଅପରେଟ୍ କରିପାରମା। ଆଉ ଏଥିରେ ଗୋଟେ ସୁଇଚ୍ଟେ ଦେଇଛେ, ଦେଖିପାରୁଥିବେ, ଲିଫ୍ଟୋମେଟିକ୍ ସୁଇଚ୍। ଆମେ ଯେତେବେଲେ କଲ୍ଟିଭେଟର କିମ୍ବା ରୋଟାଭେଟର ଯେତେବେଲେ ପଛଆଡ଼େ ଲାଗିଛେ, ସେଟାକେ ଯଦି ଉଠାମା, ସେତେ ଉଠା ବେଲେ ଆମେ PC ଲିଭରକେ ଆମେ ଉଠେଇକରି ସେ ଇମ୍ପ୍ଲିମେଣ୍ଟକେ ଉପରକେ ଉଠାସୁଁ। କିନ୍ତୁ ଏଥିରେ ଆପଣମାନେ PC ଲିଭରକେ ଉପରକେ କରବାର୍ ନାଇଁ ପଡ଼େ। ଆପଣମାନେ ଖାଲି ଇ ସୁଇଚ୍କେ ଯଦି ଆମେ ଏଇଟା ପ୍ରେସ୍ କରିଦେମା, ତ ଏଇଟା ଅଟୋମେଟିକଲି ହିଁ ଟ୍ରାକ୍ଟରର ଇମ୍ପ୍ଲିମେଣ୍ଟ ପଛଆଡ଼େ ଯେନ୍ଟା ଲାଗିଥିବା ଅଟୋମେଟିକ୍ ଉଠିଯିବା। ଆଉ ଫେର୍ ଏଇଟା ଇ ସୁଇଚ୍ କେନ୍ତା ଦବେଇ ଦେଲେ ଫେର୍ ତଲକେ ହେଇଯିବା। ତ ଇ ଗୁଟେ ସୁଇଚ୍ ମାଧ୍ୟମରେ ଆମେ ଇମ୍ପ୍ଲିମେଣ୍ଟକେ ଉପର ତଲ କରିପାରମା। ଆମକେ ଇ PCDC ଲିଭରକେ ଛେଡ଼ ଛାଡ଼ କରବାର୍କେ ନାଇଁ ପଡ଼େ। ତାପରେ ଆଉ ଗୁଟେ ଲିଭରଟେ ଇ ଜାଗାରେ ଦେଖିପାରୁଥିବେ। ଇ ଲିଭରଟା କାମ କରବା, ଡିଷ୍ଟ୍ରିବ୍ୟୁଟର ଭାଲ୍ଭଟା ପଛଆଡ଼େ ଦେଇଛେ, ସେଟାକେ ଅପରେଟ୍ କରବାର୍ ଲାଗି ଜାଗାରେ ସିଙ୍ଗଲ ଗୁଟେ ଇଣ୍ଡିପେଣ୍ଡେଣ୍ଟ ଲିଭରଟା ଦେଇଛେ। ଟ୍ରଲି ଟିପିଂ କାମ କରବାର୍ ଲାଗି ଇ ଲିଭର ସାହାଯ୍ୟରେ ଆମେ କରିପାରମା। ଆଉ ଇତାର କ୍ଲଚ୍ ଆଉ ବ୍ରେକ୍ସ ବି ଦେଖିପାରୁଥିବେ, ସ୍ମୁଥ୍ ଲାଗୁଛେ ପୁରା, ବହୁତ ସ୍ମୁଥ୍ କ୍ଲଚ୍ ପ୍ରେସ୍ କରବାର୍ ଲାଗି, ବିଲକୁଲ ବି ମତେ ତାକତ ଲଗାବାର୍ ଲାଗି ନାଇଁ ପଡ଼ବାର୍। ଆଉ ବ୍ରେକ୍ସ ବି ଦେଖିପାରୁଥିବେ, ଏଥିରେ ଫୁଲ୍ଲି ଅଏଲ୍ ଇମର୍ସ ବ୍ରେକ୍ ଦେଇଛେ। ଆଉ ପେଡାଲ ମାନେ ବି ପୁରା ସସ୍ପେଣ୍ଡେଡ୍ ଟାଇପ୍ର ପେଡାଲ ଏଥିରେ ଦେଇଛେ। ଆଉ ହ୍ୟାଣ୍ଡ ବ୍ରେକ୍ ଦେଖିପାରୁଥିବେ, ଏଇ ଜାଗାରେ ଦେଇଛେ। ମୁଇଁ ଆପଣଙ୍କୁ ତ ତାର ପ୍ଲାଟଫର୍ମ ଦେଖବାର୍ ଲାଗି କହିମି। ପ୍ଲାଟଫର୍ମ ଇତାର ଦେଖିପାରୁଥିବେ, କେତେ ବଢ଼ିଆ ହିସାବେ ପ୍ଲାଟଫର୍ମକେ ଡିଜାଇନ୍ କରିଛେ କମ୍ପାନୀ, ପୁରା ପୁରା ଫ୍ଲାଟ୍ ପ୍ଲାଟଫର୍ମ। ଆଉ ଇଆଡ଼େ ବି ଦେଖିପାରୁଥିବେ, ସବୁଆଡ଼େ ପୁରା ପ୍ଲେଟ୍ ଲାଗିଛେ, କେନ୍ସି ଜାଗାରେ ବି ଭ୍ୟାକେନ୍ସି ନାଇଁନ, ସ୍ପେସ୍ ନାଇଁନ, ସବୁ ପୁରା କ୍ଲୋଜ୍ ହେଇକରି ରହିଛେ। ଏବେ ଯଦି ତାର ରିୟର ସାଇଡ଼୍ ଦେଖମା, ତ ରିୟର ସାଇଡ଼୍ର ଡିଜାଇନ୍ ଦେଖିପାରୁଥିବେ, ଏ ଜାଗାରେ ଡବଲ୍ DCV valve ଦେଇଛେ। ଆଉ ଏଟାକେ କଣ୍ଟ୍ରୋଲ କରବାର୍ ଲାଗି ଏ ଜାଗାରେ ଗୋଟେ ସୁଇଚ୍ଟେ ଦେଇଛେ। ଏଟାକେ ଆମେ ଆଡ଼ଜଷ୍ଟ କରିକରି ଆମେ ସିଙ୍ଗଲ ବି ଚଲେଇ ପାରମା ଆଉ ଡବଲ ବି ଚଲେଇ ପାରମା। ଆଉ ଏଟାକେ ଅପରେଟ୍ କରବାର୍ ଲାଗି ସିଙ୍ଗଲ ଲିଭରଟେ ବି ଦେଇଛେ ସେ ଜାଗାରେ, ସେଟା ମୁଇଁ ଆଗରୁ ଦେଖେଇଥିଲି। ଆଉ ଏତାର ଯଦି ରିୟର ଏକ୍ସେଲ୍ ଦେଖମା, ତ ସେଟା ବି ଦେଖିପାରୁଥିବେ, ବହୁତ ହେଭି ଡ୍ୟୁଟି ପ୍ଲାନେଟାରୀ ରିଡକ୍ସନ୍ ଏଥିରେ ଦେଇଛେ, ଏପିସାଇକ୍ଲିକ୍ ଟାଇପ୍ର, ଯେନ୍ଟାକି ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ସବୁଠାରୁ ହେଭି। ଏଥିରେ ଆମେ ଯଦି ଯେତେ ବଡ଼ ଟ୍ରଲି, ଯେତେ ବଡ଼ ଟ୍ରଲା ବି ଚଲାମା, ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, କେବେ ମେଣ୍ଟେନାନ୍ସ ନାଇଁ ଆସେ। ଆଉ ଏଇଟା ପୁରା ଅଏଲ୍ରେ ହିଁ ବୁଡ଼ିକରି ରହିସି ସବୁ ଯେତେ ବି ତାର ପାର୍ଟସ୍ ମାନେ ରହୁଛେ। ଏତାର ହିଚ୍ ବି ଦେଖିପାରୁଥିବେ, ହିଚ୍ ବି ବହୁତ ହେଭି ଡ୍ୟୁଟି ରହେବା। ଆଉ ଏଥିରେ ଯେନ୍ PTO ରହୁଛେ, PTO power ଯଦି ଦେଖମା, ତ 50 HP କ୍ୟାଟେଗୋରୀର ଟ୍ରାକ୍ଟର ଏ ଆଉ 45 HPର PTO power ଏଥିରେ ଦଉଛେ କମ୍ପାନୀ। ତାପରେ ଏତାର ଲୋଅର ଲିଙ୍କେଜ୍ ଆଉ ଟପ୍ ଲିଙ୍କ ଦେଖିପାରୁଥିବେ, ଡିଜାଇନ୍ ଏତାର କେନ୍ତା ଅଛି। 50 HP କ୍ୟାଟେଗୋରୀରେ କେନ୍ସି ବି ଗାଡ଼ିରେ ଆପଣଙ୍କୁ ଏତେ ହେଭି ଡ୍ୟୁଟି ଲିଙ୍କେଜ୍ ଦେଖବାର୍ ଲାଗି ନାଇଁ ମିଲେ। ଏତାର ମୋଟା ଦେଖିପାରୁଥିବେ, ବହୁତ ହେଭି ଡ୍ୟୁଟି ଦେଇଛେ। ମାନେ 50 HP କ୍ୟାଟେଗୋରୀରେ 60 HP category ଭଳିଆ ସବୁ ଫିଚର୍ସ ମାନେ ଦେଇଛେ ଏଥିରେ। ଏଥିରେ ଡବଲ ଡବଲ ଦେଖିପାରୁଥିବେ, ଆଡ଼ଜଷ୍ଟ କରବାର୍ ଲାଗି ଇ ସାଇଡ଼୍ରେ ବି ଦେଇଛେ, ଆଉ ଇ ସାଇଡ଼୍ରେ ବି ଆପଣଙ୍କୁ ଆଡ଼ଜଷ୍ଟ ଲିଭରଟା ଦେଇଛେ। ଇ ଜାଗାରେ ଷ୍ଟେବିଲାଇଜର ବାର ବି ଦେଖିପାରୁଥିବେ, ଏଇଟା ବି ପୁରା ହେଭି ଡ୍ୟୁଟି, ଚେନ୍ ସିଷ୍ଟମ୍ ନାଇଁ ସେ, ପୁରା ହେଭି ଡ୍ୟୁଟି ବାଲା ବକ୍ସ ଟାଇପ୍ର ଏଇ ଜାଗାରେ ଷ୍ଟେବିଲାଇଜର ବାର ଦେଇଛେ। ତାପରେ ରିୟର ଲୁକ୍ସ ଯଦି ଦେଖମା, ତ ରିୟର ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି। ଏଇ ଜାଗାରେ ଟେଲ୍ ଲ୍ୟାମ୍ପ ମାନେ ବି ଦେଖିପାରୁଥିବେ, ପୁରା ସବୁ କିଛି LED light ଏଇ ଜାଗାରେ ଦେଇଛେ। ଆଉ ଇଣ୍ଡିକେଟର ଦେଖିପାରୁଥିବେ, କିଛି ହିସାବେ ବହୁତ ବଢ଼ିଆ ହିସାବେ ଡିଜାଇନ୍ କରିଛେ। ଆଉ ଟେଲ୍ ଲ୍ୟାମ୍ପ ବି ଦେଖିପାରୁଥିବେ, ଏଇଟା ବି ପୁରା LED ହିସାବେ ଦେଇଦେଇଛେ। ଅଲଗା କମ୍ପାନୀ ମାନଙ୍କୁ ହେଲୋଜେନ୍ ଟାଇପ୍ର ଲାଇଟ୍ ଦେସନ୍, କିନ୍ତୁ ଏଥିରେ ଆପଣଙ୍କୁ LED light ହିଁ ଦେଖବାର୍ ଲାଗି ମିଳିଯିବା। ଏଇ ଜାଗାରେ ରିଫ୍ଲେକ୍ଟର ଦେଇଛେ, ତାର ପଛଆଡ଼େ ଆପଣଙ୍କୁ ବୋଟଲ ହୋଲ୍ଡର ବି ଦେଖବାର୍ ଲାଗି ମିଳିଯିବା। ଏଥିରେ ଯଦି ଆମେ ପଛଆଡ଼େ ଟାୟାର ସାଇଜ୍ ଦେଖମା, ତ ଟାୟାର ଦେଖିପାରୁଥିବେ, MRFର ହିଁ ଭଲ୍ ବ୍ରାଣ୍ଡର ଟାୟାର ଦେଖବାର୍ ଲାଗି ମିଲବା। ଆଉ 16 9 28 ସାଇଜ୍ର ଟାୟାର ଦେଖବାର୍ ଲାଗି ଏଥିରେ ମିଲବା। କମର୍ସିଆଲ ଟାୟାର ଏବେ ଲାଗିଛେ। ଆଉ ଟ୍ରଲି କାମ କରବାର୍ ଲାଗି ସବୁଠାରୁ ବଢ଼ିଆ ରହେବା, ଚାଷବାସରେ ବି ଆରାମସେ ବହୁତ ପିକଅପ୍ ଇ ଟ୍ରାକ୍ଟର ରହିବା। ଇ ଟ୍ରାକ୍ଟର ମାଇଲେଜର କଥା ଯଦି ଦେଖମା, ତ ଏଥିରେ ମାଇଲେଜ ରହେବା ପାଖାପାଖି 6 ଲିଟର, 5.5-6 ଲିଟରର ମାଇଲେଜ ରହେବା ବୋଲି କମ୍ପାନୀ କ୍ଲେମ୍ କରୁଛେ। ଆଉ ଏଥିରେ ଆପଣମାନେ ରୋଟାଭେଟର, 7 ଫୁଟିଆ, 8 ଫୁଟିଆ ରୋଟାଭେଟର ଆରାମସେ ଚଲେଇ ପାରବେ। କାଏଁଥିଲାଗି ଏଥିରେ ଯେନ୍ ଟର୍କ ରହୁଛେ ଆଉ ଯେନ୍ PTO power ରହୁଛେ, ସେଟା ଇଣ୍ଡଷ୍ଟ୍ରିର ସବୁ ଟ୍ରାକ୍ଟରରୁ ବେଶୀ ରହୁଛେ।
ଟ୍ରାକ୍ଟର 50 HP କ୍ୟାଟେଗୋରୀର, କିନ୍ତୁ ଏଥିରେ PTO power ରହୁଛେ 45 HPର। ଆଉ ଟର୍କ ଯଦି ଦେଖମା ତ EHP category ସବୁଠାରୁ ବେଶୀ ରହୁଛି। ନର୍ମାଲି ଟ୍ରାକ୍ଟର ମାନକେ 180, 200 ନ୍ୟୁଟନ୍ ମିଟର ଟର୍କ ରହିସି, କିନ୍ତୁ ଏଥିରେ ଆପଣଙ୍କୁ 245 ନ୍ୟୁଟନ୍ ମିଟର ଟର୍କ ଦେଖବାର୍ ଲାଗି ମିଳିଯିବା। ଆଉ ଏ ଟ୍ରାକ୍ଟର ହେଉଛି ଫାର୍ମ ଟ୍ରାକ୍ର 60 ୱାର୍ଲଡ ମ୍ୟାକ୍ସ। ଟ୍ରାକ୍ଟରରେ ଟାୟାର ଏବେ କମର୍ସିଆଲ ଟାୟାର ଲାଗିଛି। ଯଦି ଆପଣମାନେ ଡିମାଣ୍ଡ କରିବେ ତ ଏଥିରେ ସେମି ହାଇଲକ୍ କିମ୍ବା ହାଇଲକ୍ ଟାୟାର ବି ମିଳିଯିବା। ଏଥିରେ ଆପଣଙ୍କୁ ଫ୍ୟୁଲ୍ ଟ୍ୟାଙ୍କ ଫାଇବରର ଦେଖବାର୍ ଲାଗି ମିଳିଯିବା। ଆଉ ଫ୍ୟୁଲ୍ ଟ୍ୟାଙ୍କ କାପାସିଟି ଯଦି ଦେଖମା ତ 65 ଲିଟରର କାପାସିଟି ଏଥିରେ ଦେଖବାର୍ ଲାଗି ମିଲବା। ଆଉ ଏଇଟା ପୁରା ଲକିଂ ସିଷ୍ଟମ୍ ସାଙ୍ଗେ ଆସୁଛେ, ସେଫ୍ଟିରେ ରହିବା। ତ ଏଟାର ସାଉଣ୍ଡ ପହଲା ଶୁନି ପାରୁଥିବେ, ସାଉଣ୍ଡ କେନ୍ତା ଆସୁଛେ ଯେ। ପହଲା ସାଉଣ୍ଡ ଶୁନି ଦେଖୁନ୍। ତ ସାଉଣ୍ଡ ଶୁନି ପାରୁଥିବେ କେନ୍ତା ଅଛି। ଏବେ ଚାଲୁ ଏଟାକେ ଆମେ ଆଗଆଡ଼େ ରଖି ଦେଖମା। ତ ଦେଖିପାରୁଥିବେ ଭାଇବ୍ରେସନ୍। ଏବେ ଗାଡ଼ିର RPM ପାଖାପାଖି 900 RPM ଅଛେ। ଆଉ 900 RPMର ଭାଇବ୍ରେସନ୍ ଦେଖିପାରୁଥିବେ। ଟିକେ ଟିକେ ବଢ଼େଇ ଦେଖମା ଏବେ। ଦେଖୁନ୍, ମୁଇଁ ବଢ଼ାଲା, RPM ବଢ଼ଉଛେ, ବଢ଼ାଲା ପରେ ବି ଜଷ୍ଟ ଟିକେ ଟିକେ ଭାଇବ୍ରେଟ୍ ହଉଛେ, କିନ୍ତୁ ଗ୍ଲାସ୍ ତଲେ ନାଇଁ ପଡ଼ବାର୍। ତ ଏଇଟା ଥିଲା ଫାର୍ମ ଟ୍ରାକ୍ର 60 ୱାର୍ଲଡ ମ୍ୟାକ୍ସ ଟ୍ରାକ୍ଟର ବାବଦେ ଡିଟେଲ୍ ଇନଫର୍ମେସନ୍। ଆସୁନ୍ ଏବେ ଡିଲରସିପ୍ରେ ଯିଏ ଷ୍ଟାଫ୍ ଅଛନ୍ ତାଙ୍କନୁ ପଚାରିକି ଜାନମା ଟ୍ରାକ୍ଟର ବାବଦେ ଆହୁରି ଇନଫର୍ମେସନ୍। ତ ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା, ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେବେ, ତାପରେ ଟ୍ରାକ୍ଟର ବାବଦେ ଇନଫର୍ମେସନ୍ ଟିକେ ଦେବେ, କାଣା କାଣା ଏବେ ଅଫର୍ ଅଛି, କାଣା ପ୍ରାଇସ୍ ରହିବା।
ମୁଁ ଦେବସ୍ମିତା। ଆଜି ଆମର ଗୋଟେ ମାନେ ନୂଆ ଗାଡ଼ି ଆସିଛି, ଯେଉଁଟାକି ହେଉଛି ଫାର୍ମ ଟ୍ରାକ୍ 60 ୱାର୍ଲଡ ମ୍ୟାକ୍ସ। ପ୍ରାଇସ୍ ରହୁଛି 13,50,000। ଆଉ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ, ମାନେ ଲକ୍ଷେ ଟଙ୍କା ମାନେ ଡିସକାଉଣ୍ଟ ମିଳିଯିବ ଆପଣଙ୍କୁ। ଅନ୍ ରୋଡ଼ ପ୍ରାଇସ୍ ରହିବ 12,50,000।
ଆଚ୍ଛା, ଅନ୍ ରୋଡ଼ ରେଟ୍ ହେଉଛି 12,50,000।
ହଁ।
ଆଚ୍ଛା, ଏଥିରେ ଏକ୍ସଚେଞ୍ଜର ସୁବିଧା ଅଛି କି ପୁରୁଣା ଟ୍ରାକ୍ଟର ଦେଇକରି ନେଇପାରିବେ?
ହଁ, ଅଛି।
ଆଚ୍ଛା, ଏକ୍ସଚେଞ୍ଜ କରିକରି ବି ନେଇପାରିବେ।
ହଁ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିଯିବା?
ଇଣ୍ଟରେଷ୍ଟ ମାନେ କଷ୍ଟମର ମାନେ ପ୍ରୋଫାଇଲ୍ ଦେଖିକିରି ଆମେ 6ରୁ 7% ଭିତରେ ମାନେ କରିପାରୁଛୁ।
ଆଚ୍ଛା, 6ରୁ 7% ପ୍ରୋଫାଇଲ୍ ଦେଖିକରି।
ହଁ।
ନର୍ମାଲି ବ୍ୟାଙ୍କ ମାନେ ତ 8% ଦଉଛନ୍।
ହଁ।
ଆପଣ କେନ୍ତା କରି 6ରୁ 7% ଦଉଛନ୍? ମାନେ ବହୁତ କମ୍ ଦଉଛନ୍। କମ୍ ଇଣ୍ଟରେଷ୍ଟରେ ଗାଡ଼ି ନେଇପାରିବେ।
ଆଜ୍ଞା।
ଭେଙ୍କଟେଶ ମୋଟର ବରଗଡ଼ରୁ।
ଆଜ୍ଞା।
ଆଉ ଟ୍ରାକ୍ଟର କାଣା ଅଲ୍ ଓଡ଼ିଶାରୁ ନେଇପାରିବେ?
ହଁ, ହଁ।
ଅଲ୍ ଓଡ଼ିଶା? ଯେକୌଣସି ଡିଷ୍ଟ୍ରିକ୍ଟର ହେଲେ ବି ନେଇପାରିବେ?
ହଁ।
ମାନେ ଆମର ଭିଡ଼ିଓଟା ନୂଆପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ସାଇଡ଼୍ରୁ ବି ଦେଖୁଛନ୍।
ଆଜ୍ଞା।
ତ ସେ ସାଇଡ଼୍ରୁ ବି ନେଇପାରିବେ?
ହଁ, ନେଇପାରିବେ।
ଆଚ୍ଛା, ତ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର ସାଙ୍ଗେ ସାଙ୍ଗେ ପୂର୍ବ ଓଡ଼ିଶା ଏରିଆ ବି ଯାଇପାରବା।
ହଁ, ଯେମିତି ଅଲଗା ଗାଡ଼ି ମାନେ ଯେମିତି ଅଛି କି 200ରୁ 250 ଘଣ୍ଟା ପରେ ଯେମିତି ମାନେ ସର୍ଭିସିଂ ହେଉଛି, ଏଇଟା ହେଉଛି 500 ଘଣ୍ଟା ପରେ ଯାଇକି ମାନେ ସର୍ଭିସିଂ କରିପାରିବେ।
ଆଚ୍ଛା, ସର୍ଭିସିଂ ଇଣ୍ଟରଭାଲ ବି ଗାଡ଼ିରେ ଅଧିକା ଦେଇଛି, ଯେଟା 500 ଘଣ୍ଟା ପରେ ହେଉଛି।
ହଁ।
ଆଚ୍ଛା।
ଆଉ ଯଦି ଏଇଟା ମାନେ ଟାୟାର ଅଛି, ଏ ଟାୟାର ଯଦି ମାନେ ଚେଞ୍ଜ କରିକି ମାନେ ହାଇଲକ୍ ଟାୟାର ମାନେ ଲଗେଇବାକୁ ଚାହୁଁଛନ୍ତି, ସେଇଟା ବି ହେଇପାରିବ ଏଠି।
ଆଚ୍ଛା, ଏବେ ଯେନ୍ଟା କି କମର୍ସିଆଲ ଟାୟାର ଗାଡ଼ିରେ ଲାଗିଛି, ଯଦି ଜଣେ ଚାହେବା ହାଇଲକ୍ ଟାୟାର ବି ଡିଲରସିପ୍ରୁ ଲଗେଇକରି ନେଇପାରବା।
ଆଜ୍ଞା।
ଆଚ୍ଛା, ଏତାର ଫ୍ୟୁଲ୍ କନଜମ୍ପସନଟା କେତେ ରହୁଛେ?
ଏଇଟା ମାନେ 5.5ରୁ 6।
5.5ରୁ 6 ଲିଟର ଗୋଟେ ଘଣ୍ଟାରେ?
ହଁ।
ଆଚ୍ଛା, 50 HP category ଯଦି କମ୍ପିଟିସନର ଅଲଗା ଟ୍ରାକ୍ଟର କମ୍ପେୟାର କର୍ମା ତ ସେ ଗାଡ଼ିରୁ ପାୱାର ଅଧିକା ରହିବା ଆଉ ଫ୍ୟୁଲ୍ କନଜମ୍ପସନ୍ କମ୍ ରହିବା।
ହଁ, କମ୍ ରହିବ।
ଆଚ୍ଛା, ଏ ଗାଡ଼ିରେ ଫାଇନାନ୍ସ ବି ହେଇଯିବା କେଁ?
ହଁ।
ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବା?
3 ଲକ୍ଷ।
3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବା?
ହଁ।
ଆଉ EMIଟା କେତେ ମନ୍ଥଲି ହେଇପାରବା?
ହଁ, EMI ତ ନର୍ମାଲି ମାନେ ମାସକୁ ବି ହେଇପାରେ, କିନ୍ତୁ ଆମେ ମାନେ 3 ମାସ ବି ମାନେ କରିପାରିବୁ ଆଉ 6 ମାସିଆ ବି କରିପାରିବୁ।
ଆଚ୍ଛା, 3 ମାସିଆ ବି ହେଇପାରବା, 6 ମାସିଆ ବି ହେଇପାରବା।
ହଁ।
ଠିକ୍ ଅଛି, ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଜାନକାରୀ ବହୁତ ବଢ଼ିଆ ଲାଗିଥିବା। ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ମିଲମା ଗୋଟେ ଅଲଗା ନୂଆ ଭିଡ଼ିଓରେ, ସେତ୍କି ବେଲ ତକ୍ ଜୟ ଯବାନ, ଜୟ କିଷାନ।